ଆଜି ଏ ହିନ୍ଦୁ ସମାଜ ଆଜି ଜାଗ୍ରତ ହେଇଛି। ବାଂଲାଦେଶରେ ଯୋଉ ପ୍ରକାର ଭାବରେ ଜଣେ ସନ୍ନ୍ୟାସୀ କୃଷ୍ଣ ଦାସକୁ ଅଟକେଇଛନ୍ତି ଏବଂ ସେଠିକି ହିନ୍ଦୁମାନଙ୍କର ଭଉଣୀଙ୍କ ଉପରେ ଏବଂ ହିନ୍ଦୁ ପରିବାର ଉପରେ ଯୋଉ ପ୍ରକାର ଭାବରେ ଅତ୍ୟାଚାର କରାଯାଉଛି, ଧର୍ଷଣ କରାଯାଉଛି, ଲୁଣ୍ଠନ କରାଯାଉଛି, ଧର୍ମ ପରିବର୍ତ୍ତନ କରାଯାଉଛି, ଆଜି ସେ ସବୁକୁ ବିରୋଧ କରିକି ଆଜି ହିନ୍ଦୁ ସମାଜ ମୟୂରଭଞ୍ଜରେ ଜାଗୃତ ହେଇକି ରାଜରାସ୍ତାକୁ ଆସିଛି। ଏହି ପ୍ରକାର କାର୍ଯ୍ୟକ୍ରମରୁ ନିବୃତ୍ତ ରହନ୍ତୁ, ସେଥିପାଇଁ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହେଇଛି ଏବଂ ଏଥିସହିତ ଏକ ମେମୋରାଣ୍ଡମ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ ଦେବା ପାଇଁ ଯାଉଛେ। ଏହି ପ୍ରକାର ଅକଥନୀୟ ଅତ୍ୟାଚାର, ଧର୍ଷଣ, ହତ୍ୟା ଏବଂ ଧର୍ମ ପରିବର୍ତ୍ତନ ବାଂଲାଦେଶରେ ବନ୍ଦ ହଉ, ତାହା ହିଁ ଆମର ଦାବି ରହିଛି, ମୁଖ୍ୟ ଦାବି ରହିଛି।
ଆମେ ଆଜି ଆସିଛୁ ଏଇ ଗୋଟେ ବହୁତ ବଡ଼ କାରଣ ନେଇ, ବାଂଲାଦେଶର ମାନବିକତାର ଯୋଉ ଅନନ୍ୟ ହତ୍ୟା ହଉଛି ତା ବିରୁଦ୍ଧରେ ଏକଜୁଟ ହେଇଛି। ମୁଁ ବି ତାର ଗୋଟେ ଅଂଶ ଅଙ୍ଗ।
ଏଇଟା ହଉଛି ଆମର ଗୋଟେ ଜାଗରଣର।
ନାଇଁ, ଆମେ କେବଳ ଏତିକି କହିବା ପାଇଁ ଆସିଛୁ ଯେ बांग्लादेश में जो कुछ हो रहा है, इतना अनाचार, अन्याय, पापाचार, भ्रष्टाचार, ତାକୁ ଆମେ ସହିପାରୁନୁ। ମାନେ କଣ କୁହାଯିବ, दिन दहाड़े लूट हो रहा है, हत्या हो रही है, ଲୁଟତରାଜ ଚାଲିଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଜେଲରେ ପୁରେଇ ଦିଆଯାଉଛି। ଆମକୁ ତିଳକ ମନା, ତୁଳସୀ ମାଳ ପକେଇବା ମନା, ହିନ୍ଦୁ ଧର୍ମ ମାନିବା ମନା, ମନ୍ଦିର ମଠକୁ ଭାଙ୍ଗି ଦିଆଯାଉଛି। ଦୁର୍ଗା ପୂଜା ପେଣ୍ଡେଲରେ ଚଢି ଆସିକି କହୁଛନ୍ତି ଏ ଧର୍ମ ତୁମେ ଛାଡି ଦିଅ, କଣ ସନାତନ ଏ कहाँ से आया, ଏମିତି ସବୁ କଥା ଯୋଉ କହୁଛନ୍ତି। ଆଉ ଅତ୍ୟାଚାର ବହୁତ ମାରି ଦିଆଯାଉଛି ବି। ଯିଏ ସେ ମହନ୍ତ ଚିନ୍ମୟ ଦାସଙ୍କ ପାଇଁ ବାହାରିଲେ ଓକିଲ ଜଣକ, ତାକୁ ମଧ୍ୟ ଚେମ୍ବରରେ ବସିକି ତାଙ୍କୁ ଇଞ୍ଜର୍ଡ କରିଛନ୍ତି। ପୂର୍ବର ଓକିଲ ଜଣକୁ ମାରି ଦେଇଥିଲେ। ଏହି ପ୍ରକାର ଯୋଉ ଚରମ ଅନ୍ୟାୟ, ଆମେ ଆଜି ପଚାରିବା ପାଇଁ ଚାହିଁଛୁ, ଆନ୍ତର୍ଜାତିକ ସମାଜ ଖାମୋଶ କ୍ୟୋ, ଚୁପ୍ କାହିଁକି, କେବେ ତୁମ ମୁହଁ ଖୋଲିବ? ତେଣୁ ଭାରତବର୍ଷରେ ଆଜି ଆବାଜ ଯାଉ। ଆଜି ଭାରତବର୍ଷର ସହରରେ, ପ୍ରାନ୍ତରେ, ଗଳି କନ୍ଦିରେ ସବୁ ଜାତି ମତ ପନ୍ଥ ବୋଲି ହିନ୍ଦୁ ସମାଜ ଏକାଠି ହେଇଛି। ସମସ୍ତଙ୍କ ପଛରେ ଆମେ ଅଛୁ। ଆମେ କହିବା ପାଇଁ ଚାହୁଁ ୟାର ବନ୍ଦ ହଉ। ଆଜି ବାରିପଦାରେ ସେମିତିଆ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ବାହାରିଲୁ ମଧୁବନ ପଡ଼ିଆ ପାଖରୁ, ଶାନ୍ତି ଶୃଙ୍ଖଳା ଆସିଲୁ ହଜାର ହଜାର ସଂଖ୍ୟାରେ। ଏଠି ଆମେ ସ୍ମାରକ ପତ୍ର ଦେବୁ ଏବଂ ଆମେ କହିବା ପାଇଁ ଚାହିଁବୁ ଯେ ଭାରତ ପ୍ରଧାନମନ୍ତ୍ରୀ ଅନୁରୋଧ କରନ୍ତୁ, ସେ ବାଂଲାଦେଶର ଆକ୍ସନ ନିଅନ୍ତୁ। आखिर कब तक, कितना हिंदू सहेगा, कितना मिटेगा, कितना टूटेगा, यह बंद हो। ଏତିକି ଆଜି ଆମର କହିବା। ଭାରତ ମାତା କି ଜୟ।